ଲାଞ୍ଚ ନେବା ଅଭିଯୋଗରେ କୋରାପୁଟ ଜିଲ୍ଲା ଆମ୍ବଗୁଡ଼ା ଫାଣ୍ଡି ଅଧିକାରୀ ନିଲମ୍ବନ। ଜୟପୁର ଏସ୍ପିଡି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ମୁକେଶ ଭାନୁ ଏହା କହିଛନ୍ତି। ଗତ ଡିସେମ୍ବର 24 ତାରିଖରେ ଆମ୍ବଗୁଡ଼ା ଫାଣ୍ଡି ଅନ୍ତର୍ଗତ କୁମୁଲିପୁଟ ଦୁର୍ଘଟଣାରେ ମୂଳାସୁର ଗାଁର ଦେବେନ୍ଦ୍ର ତନ୍ତୀଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ ସମବେଦନା ବଦଳରେ ଫାଣ୍ଡି ଅଧିକାରୀ ଗାଡ଼ିର ଇନ୍ସୁରାନ୍ସ ଓ ଅନ୍ୟାନ୍ୟ ବାବଦକୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ପରିବାର ଲୋକେ 6,000 ଟଙ୍କା ଦେଇଥିବା କହିଛନ୍ତି। ଏପରିକି ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତର 3,000 ଟଙ୍କା ଲାଞ୍ଚ ମଧ୍ୟ ମାଗିଥିଲେ। ହେଲେ 2,500 ଟଙ୍କା ଦେଇଥିବା ପରିବାର ଲୋକେ କହିଛନ୍ତି। ଏହା ଭିତରେ ଆଜି ମୋ ସରକାର ପକ୍ଷରୁ ମୃତକ ଦେବେନ୍ଦ୍ର ତନ୍ତୀଙ୍କ ପରିବାରକୁ ଫୋନ୍ ଆସିଥିଲା, ଯେଉଁଥିରେ କି ସମସ୍ତ ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗୁରୁତ୍ୱର ସହ ନେଇ ଫାଣ୍ଡି ଅଧିକାରୀଙ୍କୁ ନିଲମ୍ବନ ସହ ଗିରଫ କରାଯାଇ କୋର୍ଟ ଚାଲାଣ କରିଛନ୍ତି। ଏହା ସହ ଡାକ୍ତର ଲାଞ୍ଚ ମାଗିଥିବା ଅଭିଯୋଗରେ ତଦନ୍ତ ଜାରି ରହିଥିବା ଏସ୍ପି କହିଛନ୍ତି।
ଶୁଣାଯାଉଛି, କ'ଣ କୋଚ୍ ସାର୍?
ଦେଖନ୍ତୁ, ଆମେ ମୋ ସରକାର ଇନିସିଏଟିଭ୍ ଅନ୍ତର୍ଗତ ସିଏମ୍ ଅଫିସରୁ ଆମେ ଆମ୍ବାଗୁଡ଼ା ଓଆଇସି ଆଉଟପୋଷ୍ଟରେ ଆଗେ ଇଣ୍ଟିଗ୍ରିଟି ହିସାବରେ ଆମେ ଗୋଟେ ଆଡ଼ଭର୍ସ ଫିଡ଼ବ୍ୟାକ୍ ପାଇଥିଲୁ, ଯେଉଁଥି ସେ ମୋ ସରକାର ଇନିସିଏଟିଭ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି, ଇଭେନ୍ ଓଡ଼ିଶା ପୁଲିସର ବି ପ୍ରାୟୋରିଟି। ସେଥିପାଇଁ ମୁଁ ନିଜେ ସେ ଯେଉଁ ଆମେ ଆଡ଼ଭର୍ସ ଫିଡ଼ବ୍ୟାକ୍ ପାଇଛୁ ଇଣ୍ଟିଗ୍ରିଟି ହିସାବରେ, ତାକୁ ମୁଁ ସିରିୟସଲି ନେଲି। ମୁଁ ସାଙ୍ଗେ ସାଙ୍ଗେ ସେ କମ୍ପ୍ଲେଣ୍ଟକୁ କଣ୍ଟାକ୍ଟ କଲି। ମୁଁ ନିଜେ ତାଙ୍କୁ ଘରକୁ ଗଲି। ତାପରେ ମୁଁ ସେ ଯେଉଁ ଅଭିଯୋଗ ଅଛି, ସେ ତାଙ୍କୁ ମୁଁ ଟ୍ରୁ ପାଇଲା। ଟ୍ରୁ ପାଇଲା ପରେ ଆମେ ଦେଖିଲୁ କି ସେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରୁ। ତାଙ୍କ ନାମ ଆମେ କ୍ରିମିନାଲ କେସ୍ କରୁଛି। 7A Prevention of Corruption Act Amendment Act 2018 ହିସାବରେ ଆମେ ତାଙ୍କୁ କେସ୍ କରିଛୁ। ତାକୁ କୋର୍ଟ ଚାଲାଣ କରାଯିବ। ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ହିସାବରେ ଆମେ ତାକୁ କେସ୍ କରିଛୁ। ତାଙ୍କ କହିବା ଅନୁସାରେ ଅଛି, ଗୋଟେ ଅଭିଯୋଗ ବି ଅଛି, ସେ ଯଦି ମେଡ଼ିକାଲ କଲେଜରୁ ଗଲେ ଯେ ଆକ୍ସିଡେଣ୍ଟ କେସ୍ ହିସାବରେ, ସେ ପୋଷ୍ଟମର୍ଟମ୍ ହିସାବରେ ବି ତାଙ୍କୁ କିଛି ଲୋକମାନେ ସେଠି ଡକ୍ଟର ହେଇଆ କିମ୍ବା ଆସିଷ୍ଟାଣ୍ଟ ହେଇପାରିବ, ତାଙ୍କୁ ସେ ସମୟ ବି ସେମାନେ ବି ତାଙ୍କୁ ପଇସା ଟଙ୍କା ମାଗିଲେ। ତାଙ୍କ ନାମ ବି ଆମେ କେସ୍ କରୁଛି, ଲେକିନ୍ ଆମେ ତାଙ୍କୁ ଆଇଡେଣ୍ଟିଫାଇ କରିବାର ଆମେ ଫୁଲ୍ ପ୍ରୁଫ୍ ଆଇଡେଣ୍ଟିଫାଇଡ୍ କରିପାରିଲୁନୁ। ତଦନ୍ତ ଚାଲିବ, ପରେ ଆମେ ଆପଣଙ୍କୁ ଜଣାଇବେ। अभी हमें ଓଡ଼ିଶା ଗଭର୍ଣ୍ଣମେଣ୍ଟ और ଓଡ଼ିଶା ପୁଲିସ दोनों एक्शन ମୋଡ୍ରେ ଅଛି। ୱାର୍ଣ୍ଣିଂ ନାହିଁ, ଆମେ ଆକ୍ସନ୍ ନେଇଛୁ, ଆମେ ଆଗେ ବି ଆକ୍ସନ୍ ନେବୁ। ଆମେ ଇନକ୍ୱାରି ବି ତଦନ୍ତ କରିବୁ। ଆକ୍ସନ୍ ମୋଡ୍ରେ ଅଛି ଓଡ଼ିଶା ପୁଲିସ, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆମେ ୱାର୍ଣ୍ଣିଂ ନାହିଁ, ଏବେ ଆକ୍ସନ୍ ମୋଡ୍ରେ ଅଛୁ।
କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି ପିସିଆର୍।